ଗୋଟିଏ ଗାଁରେ ବହୁତ ଶାନ୍ତ ଏବଂ ବୁଢ଼ା କୁମ୍ଭାରଟିଏ ରହୁଥିଲା। ସେ ମାଟିର ମାଠିଆ ବନାଉଥିଲା ଏବଂ କେବେ ଆପତ୍ତି ମଧ୍ୟ କରୁନଥିଲା। ଗୋଟିଏ ଦିନ ଗୋଟିଏ ଯୁବକ ଆସିଲା ଓ ପଚାରିଲା, "ବାବା, ଆପଣ ଏତେ ଶାନ୍ତ କିପରି ରହୁଛନ୍ତି? ଆପଣଙ୍କୁ କେବେ କ୍ରୋଧ ଆସେନି କି?" କୁମ୍ଭାର ହସିକି କହିଲା, "ପୁଅ, ଏହି ମାଟି ଆମକୁ ବହୁତ କିଛି ଶିଖାଇଥାଏ। ଯେବେ ମୁଁ ଏହାକୁ ମାଠିଆର ଆକାର ଦିଏ ତ ଏହା ଭାଙ୍ଗିଥାଏ, ଖଣ୍ଡ ଖଣ୍ଡ ହୋଇଥାଏ, କିନ୍ତୁ କେବେ ବିରୋଧ କରିନଥାଏ। ମାଟି କେବଳ ନିଜକୁ ଆକାର ଦେବାକୁ ଚାହେଁ। ଯେବେ ମୁଁ ଏହାକୁ ନିଆଁରେ ପକାଇ ଜଳାଇ ଆହୁରି ମଜବୁତ କରିଥାଏ, ତ ଏହା ଆହୁରି ଶାନ୍ତ ହୋଇଥାଏ। କାହିଁକିନା ଏହା ଜାଣିଛି ଯେ ବିନା ଭାଙ୍ଗି, ବିନା ଜଳି ସେ ମାଠିଆ ହୋଇପାରିବ ନାହିଁ।" ଯୁବକଟି ବୁଝିଗଲା ଏବଂ ଶାନ୍ତ ହୋଇ ନିଜ ରାସ୍ତାରେ ଚାଲିଗଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦେଇଥାଏ ଯେ ବାସ୍ତବିକ ସଙ୍କଟରେ ଶାନ୍ତ ରହିବା ଏବଂ ନିଜକୁ ଆହୁରି ଅଧିକ ଭଲ ବନାଇବାର ଅଛି। ଯେପରି ମାଟି ନିଜକୁ ବଦଳାଇଥାଏ, ଠିକ୍ ସେହିପରି ଆମେ ମଧ୍ୟ ପରିସ୍ଥିତି ହିସାବରେ ଢଳିବା ଏବଂ ନିଜକୁ ଆହୁରି ଅଧିକ ଭଲ ବନେଇ ଶିଖିବା ଉଚିତ। ଏହା ଶାନ୍ତି ଓ ସଫଳତାର କୁଞ୍ଜି ଅଟେ।